ଆଜି ଜଗନ୍ନାଥ ମନ୍ଦିରର ବିଭିନ୍ନ ବିଷୟ ନେଇ ଆଲୋଚନା ହେଇଥିଲା। ଦୀର୍ଘ ବର୍ଷ ଧରି ଯେଉଁ ବାଦ ବିବାଦ ରହିଥିଲା ଏଠି ସମ୍ପାଦକ ଏବଂ ନିର୍ବାଚନ ଉପରେ, ଜେନେରାଲ ବଡି ମିଟିଂ ଉପରେ ଯେଉଁ ବାଦ ରହିଥିଲା, ତାର ଆଜି ଅନ୍ତ ଘଟିଛି। ସମସ୍ତ ସଦସ୍ୟ ଏବଂ ମାନ୍ୟବର ବିଧାୟକମାନେ, ଯେଉଁମାନେ କି ଏକ୍ସ ଅଫିସିଓ ମେମ୍ବର ଅଫ୍ ଜଗନ୍ନାଥ ମନ୍ଦିର କମିଟି, ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତେ ସେଠି ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି କ୍ରମେ ଏକ ନିଷ୍ପତ୍ତି ନିଆଗଲା ଯେ ମନ୍ଦିରର ନିର୍ବାଚନ ପାଇଁ ବର୍ତ୍ତମାନ ଅସ୍ଥାୟୀ ଭାବେ ଶ୍ରୀ ଜଗବନ୍ଧୁ ସାମଲ, ଡକ୍ଟର ଜଗବନ୍ଧୁ ସାମଲଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ 2 ମାସ ଭିତରେ ନିର୍ବାଚନ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ କରିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ତାର ଆଶୁ ସମାଧାନ ପାଇଁ ଏକ କମିଟି ମଧ୍ୟ ଗଠନ କରାଗଲା ଏବଂ ସେଥିରେ ସମସ୍ତେ କିପରି ଭାବରେ ତାକୁ ତଦାରଖ କରିବେ ଏବଂ ତାର ଆଶୁ ସମାଧାନ କରିବେ। ଯେହେତୁ ଜଗନ୍ନାଥ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର ପରେ ସାବରୀ ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କ ଇଏକୁ ହୃଦୟକୁ ଛୁଇଁ ସାରିଛି। ସେ କ୍ଷେତ୍ରରେ ଶ୍ରୀକ୍ଷେତ୍ର ମାନେ ସାବରୀ ଶ୍ରୀକ୍ଷେତ୍ରର ସୁରକ୍ଷା ମଧ୍ୟ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଦାୟିତ୍ୱ। ତେଣୁ ଶୃଙ୍ଖଳାର ସହିତ ଏ କାର୍ଯ୍ୟ କିପରି ଭାବେ ତୁଲେ, ସେଥିପାଇଁ ସମସ୍ତ ବିଧାୟକଠାରୁ ଆରମ୍ଭ କରି ସମସ୍ତ ସଦସ୍ୟମାନେ, ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ତା ନିଜର ପ୍ରସ୍ତାବ ଦେଲେ। ଆଜି ସେ ତାଙ୍କର ଇସ୍ତଫା ଗ୍ରହଣ କରାଗଲା ଏବଂ ଅସ୍ଥାୟୀ ଭାବେ ସେ ଦାୟିତ୍ୱ ରହିଲେ ଜଗବନ୍ଧୁ ସାମଲ।
ଶ୍ରୀଯୁକ୍ତ ଗଦାଧର ପରିଡ଼ାଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି 3 ମାସ ପାଇଁ ସେ ସେକ୍ରେଟାରୀ ପଦ ଦାୟିତ୍ୱରେ ରହିବା ପାଇଁ ଏବଂ 3 ମାସ ଭିତରେ ବାଇଲ ଚେଞ୍ଜ କରିକିରି ନିର୍ବାଚନ କରିବା ପାଇଁ। କିନ୍ତୁ ଦୀର୍ଘ 4 ବର୍ଷ 5 ବର୍ଷ ହେଇଗଲା, ଆଉ ନିର୍ବାଚନ ହେଇନି। ଅନେକ କାରଣ ରହିଛି, କୋଭିଡ଼ ଅଛି, ବିଭିନ୍ନ ସମସ୍ୟା ଅଛି, ହେଇନି। ଆଜି ନିଷ୍ପତ୍ତି କାର୍ଯ୍ୟକାରୀ କମିଟିରେ ଆଜି ନିଷ୍ପତ୍ତି ନିଆଗଲା ଯେ ଜଗବନ୍ଧୁ ସାମଲ ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ ସିଏ ଦାୟିତ୍ୱ ମନ୍ଦିର ଦାୟିତ୍ୱରେ, ସେକ୍ରେଟାରୀ ଦାୟିତ୍ୱରେ ସେ ରହିବେ। ଆଗରୁ ଥିଲେ, ଶ୍ରୀଯୁକ୍ତ କୃଷ୍ଣ ପାଣିଗ୍ରାହୀ ଏକ୍ସପାୟାର କଲା ପରେ ସେ ଥିଲେ ଏବଂ ତାଙ୍କୁ ପୁନର୍ବାର ତା ପର ମୁହୂର୍ତ୍ତରେ ଜଗଦାଧର ପରିଡ଼ାଙ୍କୁ ଆମେ ଦେଇଥିଲୁ। ବର୍ତ୍ତମାନ ସେ କମିଟି କିଛି ନାହିଁ, ଯେହେତୁ ବହୁତ ବାଇଲ ଅନୁଯାୟୀ ବହୁତ ଦିନ ହେଲା ନିର୍ବାଚନ ହେଇନି, କମିଟି ଡିଜଲ୍ଭ ଅଟୋମେଟିକ୍ ହେଇଛି।